ଗରମ ହେ ହାଣ୍ଡିଟା ଦେଖୁନେ।
ନାଇଁ ନା।
Chicken pakora, chicken pakora, roll, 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 roll.
ଏଇଟା କ'ଣଟା ଭାଇ?
ଆଇଲୁ।
3 ପିସ୍ ଚିକେନ ବିରିୟାନୀ ବାଲିଯାତ୍ରାରେ 120 ଟଙ୍କା। ଆଉ କ'ଣ ଦରକାର? ଆଉ କ'ଣ ହିଁ ଦରକାର ଆମକୁ?
ଭାଇ, ହାଲୁଆ ଗୋଟେ ଦେବେ ଭାଇ। ସମସ୍ତଙ୍କ ସହିତ ତମେ ଚିକେନ ରୋଲ ଲେଖିଛ, ଚିକେନ କାହିଁ ନାହିଁ ତାପରେ? ତମେ ସେ କ୍ଲିୟର କହୁନ, ଖାଲି ଅଣ୍ଡା ଦବୁ ଆମେ, ଆଉ କିଛି ଦବୁନି।
ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ। ସାଙ୍ଗମାନେ, welcome to Baliyatra food vlog ତ ଆଜି ଆମେ ପାର୍ଟ 2ରେ ଖାଇବା କେବଳ ନନଭେଜ୍ ଆଇଟମ୍।
part 2।
ତ ଚିକେନ୍, ମଟନ୍, ମାଛ, ଚୁଙ୍ଗୁଡ଼ି, ଅଣ୍ଡା, ଯାହା ଯୋଉଠି ମିଳିବ।
ଭେଜରେ ଟିକେ ପନିର ଫନିର।
ଆଉ ଭେଜ୍ରେ ଟିକେ ପନିର ଫନିର, ରୋଲ୍ ଫୋଲ୍, ଏଇ ଭଳିଆ ସବୁ ଆମେ ଖିଆପିଆ କରିବା।
ରୋଲ ମନେ ପଇଲା।
ରୋଲ୍ରୁ ଯାହା ମନେ ପଡ଼ିଲା, ସେଇଟା ଆମେ ଯଦି ରଖିଦେବା ଆଗକୁ, ତ ଲୋକମାନେ ଆଗକୁ ଦେଖିପାରିବେ ରୋଲ୍ରେ କ'ଣ କ'ଣ ହେଲା। ରଶ୍ମି ଭାଇଙ୍କର ପୁରା mentally he is dash dash.
ମାନେ ଏମିତିଆ ଗୋଟେ ଗୋଟେ ଷ୍ଟଲ୍ ଅଛି, ଏମିତି ଗୋଟେ ଗୋଟେ ନମୁନା ଅଛନ୍ତି, ଆପଣ ଦେଖିବାକୁ ପାଇବେ। ସେ ନମୁନାଠୁ ମାନେ ବଞ୍ଚିକି ରହିବେ, ଦୂରେଇକି ରହିବେ, ସେ ଡଷ୍ଟବିନ୍ ଫଷ୍ଟବିନ୍ ଫୋପାଡ଼ିବେ ତମ ଉପରୁ।
ଟିକେ ଦୂରେଇକି ରହିବେ ଆଉ। ରଶ୍ମି ଆଜି ଟିକେ ହିଟ୍ ହେଇଯାଇଛନ୍ତି, କାରଣ ରଶ୍ମିଙ୍କର ଟିକେ ହିଟ୍ କରିଦେଇଛି ଟୋକାଟା। ତ ଏ ହେଉଛି କଥା। ମେନ୍ କଥା ହେଉଛି କି ଆମେ 80,000 ସବସ୍କ୍ରାଇବର ବହୁତ ପାଖରେ ଅଛୁ। 1 ଲାଖ ତ ଟାଇମ୍ ଲାଗିବ, 80,000 ବହୁତ ପାଖରେ ଅଛୁ। ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯିଏ ବାଲିଯାତ୍ରା ଫୁଡ୍ ଟୁର ଭେଜ୍ ବ୍ଲଗ୍ ଦେଖିନାହାନ୍ତି, ତ ବାଲିଯାତ୍ରା ଫୁଡ୍ ଟୁର ଭେଜ୍ ବ୍ଲଗ୍ ବି ଆସିଥିଲା ରବିବାର ଦିନ। ଆଉ ଯଦି ଆପଣ ଡେଲି ବାଲିଯାତ୍ରା ଦେଖିବାକୁ ଚାହୁଁଛନ୍ତି, ତା ପାଇଁ ୱାନ୍ ଆଣ୍ଡ ଓନ୍ଲି ଚ୍ୟାନେଲ୍ ହେଉଛି ଜେନା ବାବୁ ବ୍ଲଗ୍ସ।
ଜେନା ବାବୁ ବ୍ଲଗ।
ତ ଆପଣମାନେ ସେଠି ବି ଦେଖିପାରିବେ। ଅବିକା ଚାଲନ୍ତୁ ଷ୍ଟାର୍ଟ କରିବା ବାଲିଯାତ୍ରା ଫୁଡ୍ ଟୁର୍ ନନ୍ ଭେଜ୍ ଆଉ normal Baliyatra food tour part 2।
ଖାଇବା ଟେଷ୍ଟି ଟେଷ୍ଟି ଆଇଟମ୍, ଜଲ୍ଦି ଚାଲନ୍ତୁ ଯିବା, ତା ଭିତରେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଜଲ୍ଦି ଜଲ୍ଦି।
ତ ସାଙ୍ଗମାନେ, ଆମର ପ୍ରଥମ ଲୋକେସନ୍ ହେଉଛି ସମୋସା କିଙ୍ଗ। ତ ଆଙ୍କ ପାଖରେ ଅଛି ଭେରାଇଟିଜ୍ ଅଫ୍ ସମୋସା। ତ ଲେଖା ହେଇଥିଲା ଚିକେନ୍ ସମୋସା 30 ଟଙ୍କା, ଆଉ ତା ସହିତ ଲେଖା ହେଇଥିଲା ମଟନ୍ ସମୋସା 50 ଟଙ୍କା।
ଏଇଟା ହେଉଛି ଆମର ବାଲିଯାତ୍ରା ନନଭେଜ୍ ଟୁର୍ର ପ୍ରଥମ ଆଇଟମ୍, ଯେଉଁଟାକି ହେଉଛି ମଟନ୍ ସିଙ୍ଗଡ଼ା ଆଉ ଚିକେନ୍ ସିଙ୍ଗଡ଼ା। ଆ ଭିତରୁ ମଟନ୍ କୋଉଟା, ଚିକେନ୍ କୋଉଟା ମୁଁ ଜାଣିନି। ମଟନ୍ ସିଙ୍ଗଡ଼ାର ପ୍ରାଇସ୍ 50 ଟଙ୍କା, ଗୋଟେ ସିଙ୍ଗଡ଼ାର ପ୍ରାଇସ୍ 50 ଟଙ୍କା। ଆ ଭିତରୁ ଗୋଟେ ହେଉଛି ଚିକେନ୍ ସିଙ୍ଗଡ଼ା, ତା ପ୍ରାଇସ୍ ହେଉଛି 30 ଟଙ୍କା। ମୁଁ କହିବା ତ 50 30 ଦେବାକୁ ପଡ଼େ, କିଛି ଅସୁବିଧା ନାହିଁ, କିନ୍ତୁ ଆ ଭିତରେ ମଟନ୍ ସିଙ୍ଗଡ଼ା ମାନେ ଖୋଜିଲା ବେଳକୁ ଯେମିତି ଖାଲି ମଟନ୍ ଥବ, ଇଏ ଚିକେନ୍ ମାନେ ଯେମିତି ଚିକେନ୍ ଥବ। ତ ପ୍ରଥମେ ଏଇଟା 30 ଟଙ୍କା କି 50 ଟଙ୍କା ମୁଁ ବି ଜାଣିନି, ଏଇଟା ଖୋଲିକି ଦେଖିବା। ଏଇଟା ହେଉଛି ଆମର ମଟନ୍ ସିଙ୍ଗଡ଼ା। ଏଠି ଆପଣମାନେ ଦେଖିପାରୁଥିବେ, ମଟନ୍ ଭିତରେ କଲିଜା ଦେଇ ଦେଇଛନ୍ତି। ଭାଇ, 50 ଟଙ୍କା ଏ ପିସ୍ଟା। ଏ ପିସ୍ଟା ଦାମ ହେଉଛି 50 ଟଙ୍କା, କିନ୍ତୁ ତା ଭିତରେ ଖାଲି ମଟନ୍ କଲିଜା ଅଛି, କିମା କିଛିଟା ଅଛି। ହଁ, ଟିକେ ନାକୁ ଦେଇଛନ୍ତି କ'ଣ ଆଉ, ହଁ, ଟିକେ ଦେଇଛନ୍ତି ଆଉ। ତ ଦେଖିବା ଟେଷ୍ଟ ଯଦି ଭଲ ଥିବ, କିନ୍ତୁ 50 ଟଙ୍କା ମଟନ୍ କିମା। ବାଲିଯାତ୍ରା ପାଇଁ ପ୍ରାଇସ୍ ବଢ଼ିବ, ବଢ଼ିଛି, 50 ଟଙ୍କା ହେଇଛି। ଆକ୍ଚୁଆଲି ହେଉଛି 20ରୁ 25 ଟଙ୍କା ଠିକ୍। 50 ଟଙ୍କା ନେଉଛନ୍ତି ଯେହେତୁ କେବଳ ଷ୍ଟଲ୍ ପ୍ରାଇସ୍ ଉଠେଇବେ, କିନ୍ତୁ ଏତେ ବି ବଢ଼େଇବାଟା ଠିକ୍ ନୁହଁ। 30 ଟଙ୍କା ହେଇଥିଲେ ବି ଭଲ ହେଇଥାନ୍ତା, କିନ୍ତୁ ଟେଷ୍ଟ ଅଛି, ଜିନିଷର ଟେଷ୍ଟ ଅଛି। ତ ମୁଁ ସେ କଥା କହୁଛି, ଟେଷ୍ଟ ଅନୁସାରେ, କ୍ୱାଲିଟି ଆଉ କ୍ୱାଣ୍ଟିଟି ଅନୁସାରେ 30 ଟଙ୍କାଟା ହେଉଛି ପରଫେକ୍ଟ। 50 ଟଙ୍କା ଟିକେ ମାନେ ୱେ ବହୁତ ହେଇଯାଉଛି। ଏଠି ଅଛି ଆମର ଚିକେନ୍ ସିଙ୍ଗଡ଼ା, ଯାହାର ପ୍ରାଇସ୍ ହେଉଛି 30 ଟଙ୍କା। ଆଟଲିଷ୍ଟ ଆ ଦେହରେ ତ ବଡ଼ ବଡ଼ କ୍ୟୁବ୍ ତୁମେ ଚିକେନ୍ ଦେଇପାରିବ। ହଁ, ଆ ଦେହରେ ଦେଇଛନ୍ତି ଚିକେନ୍, ଆ ଦେହରେ ଚିକେନ୍ ଅଛି, କିନ୍ତୁ 30 ଟଙ୍କାକୁ ତ ୱର୍ଥ ଇଟ୍ କଦାପି ନୁହଁ। ଏଇଟା ହେଉଛି ଚିକେନ୍ ସିଙ୍ଗଡ଼ା, ଆପଣମାନେ ଦେଖିପାରୁଥିବେ। ଏଠି ଦେଖା, ଏଇଠି ଦେଖା, ଏଠି ଦେଖା। ଏଇଟା ହେଉଛି ଆମର ବାଲିଯାତ୍ରାର ସ୍ପେଶିଆଲ ଚିକେନ୍ ସିଙ୍ଗଡ଼ା, ଯେଉଁଟାର ପ୍ରାଇସ୍ ହେଉଛି 30 ଟଙ୍କା। ତ 30 ଟଙ୍କା ହିସାବରେ ଏଇଟା ବି ଟିକେ ଟେଷ୍ଟ କରିଦେବା, ଦେଖିବା କ'ଣ କେମିତି ଲାଗୁଛି। ଚିକେନ୍ ସିଙ୍ଗଡ଼ାର ଟେଷ୍ଟଟା ବି ଭଲ ଅଛି, କିନ୍ତୁ ପ୍ରାଇସ୍ ମାନେ ବହୁତ ହେଇଯାଉଛି, ବହୁତ। ଚିକେନ୍ ସିଙ୍ଗଡ଼ା 20 ଟଙ୍କା, ମଟନ୍ ସିଙ୍ଗଡ଼ା 30 ଟଙ୍କା is the best. ଆଉ ସିଏ ସେଠି ଜାଣିକି ଲେଖିଛନ୍ତି ମଟନ୍ ସିଙ୍ଗଡ଼ା 50 ଟଙ୍କା। ମଟନ୍ ଲେଖା ହେଇଛି ମଟନ୍ ସମୋସା, ତଳେ ଲେଖା ହେଇଛି 50 ଟଙ୍କା। ଲେଖିନାହାନ୍ତି କି ଗୋଟାଏ ପିସ୍କୁ 50 ଟଙ୍କା, କାରଣ ଲୋକ ଯିବେନି ଗୋଟାଏ ପିସ୍ ହେଲେ। ଏପଟେ ଲେଖା ହେଇଛି ଚିକେନ୍ ସିଙ୍ଗଡ଼ା, ଲେଖା ହେଇଛି 30 ଟଙ୍କା। ଲେଖା ହେଇନି କି ପିସ୍ 30 ଟଙ୍କା, ଖାଲି ଲେଖା ହେଇଛି 30 ଟଙ୍କା। ମାର୍କେଟିଂ ଷ୍ଟ୍ରାଟେଜି ପୁରା ଅଲଗା ପ୍ରକାର। ଓରମାସ ଭିତରେ ଯଦି ଆପଣ ଅଛନ୍ତି, ଯଦି ଟ୍ରାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇଠିକି ଆସିପାରିବେ। ମଟନ୍ ସିଙ୍ଗଡ଼ା, ଚିକେନ୍ ସିଙ୍ଗଡ଼ା ଆପଣଙ୍କୁ ଏଠି ସବୁ ମିଳିଯିବ, କିନ୍ତୁ ପ୍ରାଇସ୍ ଟିକେ ଯାହା ହେଲେ ବି ଅଧିକ ଅଛି। ଆଉ ବାଲିଯାତ୍ରା ମାନେ ଏତିକି ପ୍ରାଇସ୍ ତ ଆପଣଙ୍କୁ ଦେବାକୁ ପଡ଼ିବ, ଯେହେତୁ ଏଡ଼େ ବଡ଼ ଜାଗା ଆଉ ଷ୍ଟଲ୍ ପ୍ରାଇସ୍ ଅଛି, ଇଲେକ୍ଟ୍ରିକ୍ ବିଲ୍ ଅଛି, ସବୁ ପ୍ରକାରିଆ। ତ ସିଏ ମିଶେଇ ମାସେଇ ଆପଣଙ୍କୁ ଟିକେ ଖାଇବାରେ ଦେବାକୁ ପଡ଼ିବ। ଆଉ ତ ଅବିକା ଯିବା ଆମର ନେକ୍ସଟ ଫୁଡ୍ ଲୋକେସନ୍, ସେଠି ଦେଖା ହେବ।
ଆସିଗଲୁ ଆମର ସେକେଣ୍ଡ ଲୋକେସନକୁ। ଆଉ ସେକେଣ୍ଡ ଲୋକେସନରେ ଖାଇବା ଗୁଡ଼ା, ମାନେ ତରକାରୀ ଗୁଡ଼ା ତ ବହୁତ ଟେଷ୍ଟି ଥିଲା, କିନ୍ତୁ ଆମେ ତାଙ୍କ ପାଖରୁ ମଗେଇଥିଲୁ ପତ୍ରପୋଡ଼ା। ସେ ଲେଖିଥିଲେ କି ତାଙ୍କର ସ୍ପେଶାଲ ପତ୍ରପୋଡ଼ା ଫେମସ୍ ବୋଲି। ତ ସେଥିପାଇଁ ମୁଁ ଆପଣଙ୍କୁ ଲୋକେସନଟା ପରଫେକ୍ଟ ଦେଖାଉ ନାହିଁ, କାରଣ ଆର ରିଭ୍ୟୁ କିଛି ଏମିତିଆ ଅଛି। ଆପଣ ଦେଖନ୍ତୁ, 130 ଟଙ୍କା। ଆଗକୁ ଆପଣ 120 ଟଙ୍କାର ବିରିୟାନୀ ଦେଖିବେ, ତା କ୍ୱାଣ୍ଟିଟି ଦେଖିବେ। ଏଇଟା ହେଉଛି 130 ଟଙ୍କା। ଚାରି ପିସ୍ ଚିକେନକୁ ତାକୁ ବଢ଼ିଆ ସେ ମାନେ କିମା କରିକି ଦେଇ ଦେଇଛନ୍ତି। ବାକି ସବୁ କଞ୍ଚା କଞ୍ଚା ଦେଖାଯାଉଛି, ପତ୍ର ପୋଡ଼ି ନାହିଁ, ଏଇଭଳିଆ କଥା।
ମାନେ ମସଲା ଟିକେ ଟିକେ କଞ୍ଚା ଲାଗୁଛି, ମସଲା ଟିକେ କଞ୍ଚା, ଚିକେନ୍ ଟିକେ କଞ୍ଚା। ମାନେ ପତ୍ରପୋଡ଼ାର ଫିଲ୍ଟା ପୁରା ସେଇଭଳି ଏକ୍ଜାକ୍ଟ ପତ୍ରପୋଡ଼ା ଆସୁନି। ମୁଁ ସେଥିପାଇଁ ତାଙ୍କ ଷ୍ଟଲ୍ଟା ଦେଖାଉନାହିଁ କେଉଁଠି ଅଛି। ବିକାଶ ଦାଙ୍କୁ ଏପଟକୁ ପଠେଇ ଦିଅ। ମୁଁ ସେଥିପାଇଁ ତାଙ୍କ ଷ୍ଟଲ୍ଟା ଦେଖାଉନି କେଉଁଠି ଅଛି। ଓରମାସ ଭିତରେ ଆମେ ଅଛୁ, କିନ୍ତୁ ଷ୍ଟଲ୍ କେଉଁଠି ଅଛି ମୁଁ ଦେଖାଉନାହିଁ। ପତ୍ରପୋଡ଼ାଟା ପୁରା ମାନେ ପୁରା ଲସ୍ ହେଇଗଲା। ସେଠି କ'ଣ କ୍ୱାଣ୍ଟିଟି କମ୍ ଥିଲା, ଟେଷ୍ଟ ଭଲ ଥିଲା। ଏଠି କ୍ୱାଣ୍ଟିଟି ବି କମ୍ ଅଛି, ଟେଷ୍ଟ ବି କମ୍ ଅଛି, ପଇସା ଅଧିକ ଅଛି। ମାନେ ପୁରା ଏଇଟା ସବୁ ମିଶିକି ଏଡ଼ିକି ଏଡ଼ିକି ଚାରି ପିସ୍ ଚିକେନ୍ ହେବ। ତାକୁ ବଢ଼ିଆ ସେ କାଟି କାଟି ପୁରା ଗୁଣ୍ଡ କରିଦେଇଛନ୍ତି। ଗୁଣ୍ଡ କରିକି କ'ଣ କରିବେ, ଏମିତି ଲୁଟୁଛନ୍ତି। ଆଉ କ'ଣ ଲୁଟୁଛନ୍ତି ବି କ'ଣ, ସିଏ ବି ଆଉ କ'ଣ କରିପାରିବେ ଆପଣ କହୁନାହାନ୍ତି? ଷ୍ଟଲ୍ ଭଡ଼ା ଯେତିକି ଟଙ୍କା ସେ ଦେଉଥିବେ ଦିନକୁ, ତ ସେଇ ହିସାବରେ ସେ ପଇସାରୁ ତ ଉଠେଇବେ, ମାନେ ଖାଦ୍ୟରୁ ତ ସେ ପଇସା ଉଠେଇବେ ନା। କିନ୍ତୁ ଷ୍ଟିଲ୍ ବାଧିଲା 130 ଟଙ୍କାକୁ ଏଇ ଚାରି ପିସ୍ କିମା। ଦେଖନ୍ତୁ, ଆପଣ ଯଦି ଗୋଟେ ଇଚ୍ଛା ଗୋଟେ ବାଲିଯାତ୍ରାକୁ ଆସି ପତ୍ରପୋଡ଼ା ଟ୍ରାଏ କରିବାକୁ, ତାହେଲେ ଆପଣ ଟ୍ରାଏ କରିପାରିବେ। ନହେଲେ ଅବିକା ଯିବା ଆମେ ଡାଇରେକ୍ଟ ମାଡ଼ କରିବା ମୁଢ଼ି ମାଂସ। ମୁଢ଼ି ମାଂସ, ବାରିପଦାର ଫେମସ୍ ମୁଢ଼ି ମାଂସ ଖାଇକି କହିବି ଆପଣଙ୍କୁ କେମିତି ଲାଗୁଛି।
କମ୍ପ୍ଲିଟ୍ ବାଲିଯାତ୍ରା ଫୁଡ଼୍ ଟୁର୍ରେ ଯଦି ମୁଁ କହିବି କି ସବୁଠାରୁ ବେଷ୍ଟ ଜିନିଷ ମୁଁ ଯେଉଁଟା ଖାଇଛି, ମୋ ପଇସାର ଯେଉଁଟା ଠିକ୍ ୟୁଟିଲାଇଜେସନ୍ ହେଇଛି, ସେଇଟା ହେଉଛି ଏଇ ଜାଗାରେ। ତ ମୁଢ଼ି ମଟନ୍ର ଟେଷ୍ଟ ମାନେ ଅଲଗା ପ୍ରକାର ଥିଲା। ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ମଟନ୍ର କ୍ୱାଲିଟି ଆଉ ମାନେ ମଟନ୍ର ଲୁକ୍ଟା କେଉଁ ଭଳିଆ ଆସୁଛି। ଆଉ ଏଗୁଡ଼ା ସବୁ ପ୍ରିପେୟାର କରୁଛନ୍ତି ଆମ ମାଆ ମାନେ, ମାଉସୀମାନେ। ତ ତାଙ୍କ ହାତର ଯାଦୁ ସେମାନେ ଏଥିରେ ଦେଖେଇ ହେଇଛନ୍ତି। ତ ଦୁଇଟା ଆମକୁ ମୁଢ଼ି ମିଳିଗଲା, ଆମର ମଗ ଭିତରେ ଦୁଇଥର ମୁଢ଼ି ମିଳିଲା। ଟିକେ ନାକୁ ଝୋଳ ପଡ଼ିକି ଆମର ବଢ଼ିଆ ସେ ଗୋଳା ଗୋଳି ହେଇଯିବ। ଆଗକୁ ବଢ଼ିଆ ସେ ଗୋଳିଂ ଫେଣ୍ଡିଂ ହେଇଗଲା ପରେ ଆମର ଗୋଟେ ବଡ଼ ଦନାରେ ତାକୁ ବାହାର କରାହେବ। ଆଉ ବଡ଼ ଦନାରେ ବାହାର କରିସାରିଲା ପରେ, ଯେହେତୁ ସବୁ ବଡ଼ ବଡ଼ ଆମକୁ ପସନ୍ଦ, ତାପରେ ଆମ ପାଇଁ ଆସିବ 4ରୁ 6 ପିସ୍ ମଟନ୍। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମାଉସୀ କାହାକୁ ଗୋଟେ ଲୁଣ ଦେଲେଣି। ତ ମାଉସୀ ଲୁଣ ଦେଲା ଭିତରେ ଆପଣ ଯଦି ସବସ୍କ୍ରାଇବ୍ କରିଦେବେ, କେତେ ବଢ଼ିଆ ହେବ। ଆଉ ଲୁଣ ଦେଇଦେଲେ ମାଉସୀ। ଅବିକା ଆମର ମାଉସୀ ଗଣି ଗଣି, ବାଛି ବାଛି ହାଡ଼ ହାଡ଼ ପିସ୍ ଆମକୁ ଦେଇଛନ୍ତି। ଗୋଟାଏ ଗୋଟାଏ ଦେଇଥିଲେ ମାଉଁସ ବାଲା ପିସ୍, ବାକି ହାଡ଼ ଫାଡ଼ ଦେଇଛନ୍ତି। 5ରୁ 6 ପିସ୍ ଆପଣଙ୍କୁ ମିଳିବ, 4ରୁ 5 ପିସ୍ ଆପଣଙ୍କୁ ମିଳିବ। ତା ସହିତ ଗୋଟେ ଆଳୁ ମିଳିବ ଆଉ ତା ସହିତ ଝୋଳ ଡିସେଣ୍ଟ ଆମାଉଣ୍ଟର। ଯେତିକି ସେ ମୁଢ଼ି ଦେଇଛନ୍ତି, ସେତିକି ସରିବା ପାଇଁ ଆପଣଙ୍କୁ ଝୋଳ, ଆଳୁ ସବୁ ପ୍ରକାରିଆ ମିଳିଯିବ। ତ ଆଉ ଜମା ବି ଡେରି କରିବାନି, ଜଲ୍ଦି ଚାଲନ୍ତୁ ଯିବା the best food in Baliyatra taste କରିବା।
ମୁଢ଼ି ଡିସେଣ୍ଟ ଆମାଉଣ୍ଟର, ତା ସହିତ ଆମର ଏଠି ଅଛି ପିଆଜ ଆଉ କାକୁଡ଼ି ଫାକୁଡ଼ି ସବୁ। ମଝିରେ ମଝିରେ ଟିକେ ଭାଇମାନେ ଦେଖାଯାଉଛନ୍ତି, ଫଟୋ ଫଟୋ ଉଠେଇଲା ଭିତରେ ଡେରି ହେଇଯାଉଛି। ଗୋଟେ ବଢ଼ିଆ ସାଇଜ୍ର ଆଳୁ, ପୁରା ନରମ ନରମ ଗରମ ଗରମ ଆଳୁ ଦେଇଛନ୍ତି, ତ ଟିକେ ଆଳୁ ପକେଇବା। ତାପରେ ଆମର ଯେଉଁ ଟେଣ୍ଡର ମଟନଟା ଥିଲା, ଏଇଠି ଦେଖିପାରୁଥିବେ, ଏଇ ଯେଉଁ ଟେଣ୍ଡର ମଟନ, ଏଇଟା ପକେଇବା। ପକେଇକି ବଢ଼ିଆ ସେ ତାକୁ ଚକଟିକି ତାକୁ ଖାଇବା, ଗୋଟେ ପୁରା ବ୍ଲିସଫୁଲ୍ ବାଇଟ୍ କରିକି। ମାନେ ଦେଖିପାରୁଥିବେ ମୁଢ଼ି ମଟନ, ମାନେ ଦେଖିଲା ବେଳକୁ, ବାସ୍ନା ଶୁଙ୍ଘିଲା ବେଳକୁ ମାନେ ମୋ ମୁଣ୍ଡ ଖରାପ ହେଇଗଲାଣି। ଓହ କି ମଧୁର, ଓହ କି ସ୍ୱାଦିଷ୍ଟ, ପୁରା ଅଲଗା ପ୍ରକାର ଲାଗୁଛି। ମାନେ ଯାହା କୁହନ୍ତୁ, ମୁଁ ଏଠି ଯାଇ ପହଞ୍ଚିଲି, ତାଙ୍କ ବାଢ଼ିବା ଆଉ ପ୍ରିପାରେସନ୍ ଷ୍ଟାଇଲ୍ଟା ମୁଁ ଯେତେବେଳେ ଦେଖିଲି, ଆଉ ଆମେ ଯେତେବେଳେ ଦେଖୁଛେ କି କେବଳ ମା ମାନେ କରୁଛନ୍ତି, ଆଉ ଟେଷ୍ଟ ପୁରା ଆସିବ ହିଁ ଆସିବ। ଷ୍ଟଲ୍ ନାଁ ହେଉଛି, ଖାଲି ଲେଖା ହେଇଛି ମାଂସ ମୁଢ଼ି। ଷ୍ଟଲ୍ଟା ବି ଆପଣଙ୍କୁ ଦେଖେଇଦେବି, ଖାଲି ଲେଖା ହେଇଛି ମାଂସ ମୁଢ଼ି। ତ ଆପଣମାନେ ଯାଇକି ସେଠି ଯାହା ବି ହେଲେ ଟ୍ରାଏ କରିବେ, ଟେଷ୍ଟ ବହୁତ ବଢ଼ିଆ ଅଛି। ମାନେ ବାଲିଯାତ୍ରା ହିସାବରେ ପ୍ରାଇସିଂ ଅନୁସାରେ, କ୍ୱାଣ୍ଟିଟି ଅନୁସାରେ ଟେଷ୍ଟ ବହୁତ ଭଲ ଅଛି, ବହୁତ ଭଲ। ଦେଖିପାରୁଥିବେ, ମଷ୍ଟ ରେକମେଣ୍ଡ କରିବି। ବାଲିଯାତ୍ରା ଆସିବେ ମାନେ ମୁଢ଼ି ମାଂସ ଆମ ଓରମାସ ଭିତରେ ସଭା ଲାଷ୍ଟରେ ଲେଖା ହେଇଛି ଗୋଟିଏ ଷ୍ଟଲ୍, ପ୍ରାଇସ୍ ହେଉଛି 200 ଟଙ୍କା, ଲେଖା ହେଇଛି ମୁଢ଼ି ମାଂସ, ଯାହା ବି ହେଲେ ଟ୍ରାଏ କରିବେ। ଆଉ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ସବସ୍କ୍ରାଇବ୍ ଯଦି କରିଦେବେ ବହୁତ ବଢ଼ିଆ ହେବ। ଆଉ ଏ ଭିଡ଼ିଓରେ ବି ଭେଜ୍ ଅଛି, ଏମିତି ନାହିଁ କି କେବଳ ନନଭେଜ୍। ଆମ ରଶ୍ମି କାହିଁ ଆସିଛନ୍ତି, ସେ ପୁଣି ଆପଣଙ୍କୁ କିଛି ଭେଜ୍ ଖାଇ କହିବେ ନା। ତ ଏହା ହେଉଛି କଥା, ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା ନେକ୍ସଟ ବ୍ଲଗ୍ରେ, ମାନେ ନେକ୍ସଟ ଯେଉଁଠି ଖାଇବା ସେଟା ଦେଖିବା। ଆଉ କଥା ହେଉଛି, ଆମେ ଯେହେତୁ ପଇସା ପତ୍ର ଖର୍ଚ୍ଚ କରୁଛୁ, ଆପଣଙ୍କୁ ସବୁ ଆଇଟମ୍ ଦେଖେଇବୁ, ଆପଣ ଯଦି ସବସ୍କ୍ରାଇବ୍ଟା ନ କରିବେ ମୋତେ କ'ଣ ମିଳିବ? କିଛି ନାହିଁ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା ନେକ୍ସଟ ଲୋକେସନ୍କୁ। ଆଉ
ବାଲିଯାତ୍ରା ଆପଣ ବୁଲୁଛନ୍ତି ମାନେ ବିରିୟାନୀ ଚାରିଆଡ଼େ ମିଳୁଛି, ଚାରିଆଡ଼େ ସମସ୍ତେ ବିରିୟାନୀ ବିକୁଛନ୍ତି। କିନ୍ତୁ ଭାଇଙ୍କର ପ୍ରାଇସିଂ ରିଜନେବଲ୍ ଥିଲା, ବାସ୍ନା ବି ଷ୍ଟଲ୍ରୁ ଭଲ ଆସୁଥିଲା। ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ଭେଜ୍ ବିରିୟାନୀଟା କେତେ ସୁନ୍ଦର ଥିଲା। ଏଇଟା ହେଉଛି ତାଙ୍କର ଚିକେନ୍ ପକୋଡ଼ା। ଚିକେନ୍ ପକୋଡ଼ାର ପ୍ରାଇସ୍ 60ରୁ 70 ଟଙ୍କା ଥିଲା। ମୁଁ ଯେହେତୁ ସ୍ପେଶାଲି ବିରିୟାନୀ ଖାଇବାକୁ ଆସିଥିଲି, କିନ୍ତୁ ଖାଲି ସାଇଡ଼୍ରେ କ'ଣ କ'ଣ ଥିଲା ମୁଁ ଆପଣଙ୍କୁ ଦେଖେଇଦେଲି। ତ ଚାଲନ୍ତୁ ଯିବା, ତାଙ୍କ ବିରିୟାନୀଟା ଟେଷ୍ଟ କରିବା ଆଉ ଦେଖିବା କ'ଣ କେମିତି ଲାଗୁଛି ଆମର ଏଇ ବିରିୟାନୀଟା।
ତ ଗୋଟିଏ ଜାଗାରେ ଆମେ ଠିଆ ହେଇକି ସବୁ ପ୍ରକାର ଆଇଟମ୍ ଏଠିକି ନେଇ ଆସୁଛୁ। ଅବିକା ଆସିଲା ଆମର ବିରିୟାନୀ। ତ ବାଲିଯାତ୍ରାରେ ମିଳୁଛି ବିରିୟାନୀ ହାଉସ୍ର କଟକ ବିରିୟାନୀ। ପ୍ରାଇସ୍ ହେଉଛି 120 ଟଙ୍କା। 120 ଟଙ୍କା ମୋତେ ବିରିୟାନୀଟା ବଢ଼ିଆ ଲାଗିଲା। ମୁଁ ଏବେ ନ ଖାଇଲେ ବି ଆପଣଙ୍କୁ କହିବି ବିରିୟାନୀଟା ବଢ଼ିଆ ଲାଗିବ। 120 ଟଙ୍କା ଯେଉଁ ଶୁଣିକି ଯେଉଁ ଖୁସି ଲାଗୁଛି, 130 ଟଙ୍କାରେ ଏତିକି ଚିକେନ୍, 200 ଟଙ୍କାରେ ଭଲ ମୁଢ଼ି ମାଂସ, ଆଉ ବାକି ମଝିରେ ଗୋଟେ କ'ଣ ଗୋଟେ ଖାଇଥିଲେ ବା ମଟନ୍ ସିଙ୍ଗଡ଼ା, ଏଠି ଟିକେ ମଟନ୍ ସିଙ୍ଗଡ଼ା 50 ଟଙ୍କା, ଏଠି ଟିକେ ଚିକେନ୍ ସିଙ୍ଗଡ଼ା 30 ଟଙ୍କା। ସେଇ ହିସାବରେ 120 ଟଙ୍କାରେ ଏଇ ଯେଉଁ ଥାଳି, ମୁଁ ଦେଖିକି ହିଁ କହୁଛି ୱର୍ଥ ଇଟ୍। ଆପଣମାନେ ଆସିକି ଓରମାସ ଭିତରକୁ ପଳେଇ ଆସିବେ, ସବା ଲାଷ୍ଟକୁ ପଳେଇ ଆସିବେ, ବିରିୟାନୀ ହାଉସ୍ରେ ଖାଇଦେବେ। କିନ୍ତୁ ତା ବୋଲି ନୁହେଁ ଯେ ମୁଁ ଟେଷ୍ଟ କରିବି ନାହିଁ। ପିସ୍ ମେନ୍ କରି କେତେଟା ଦେଇଛନ୍ତି ଦେଖନ୍ତୁ, ଡିସେଣ୍ଟ ସାଇଜ୍ର ଗୋଟାଏ ପିସ୍, ଆଉ ଗୋଟେ ଡିସେଣ୍ଟ, ଇଏ ତ ଡିସେଣ୍ଟ ନୁହଁ, ଆଉ ତ ଛାଡ଼, ଗୋଟାଏ ପିସ୍, ଏଇଟା ଦୁଇଟା ପିସ୍।
इस मुर्गी को पोलियो हुआ था क्या?
ଆରେ ଗୋଟେ ବଡ଼ ପିସ୍, ହାତ ହାତ ହେଇଯିବା, ଗୋଟେ ବଡ଼ ପିସ୍ ଦେଇଛନ୍ତି, ତିନିଟା ପିସ୍, ଆଉ ତା ଭିତରେ ହଁ ତିନି ପିସ୍ ଦେଇଛନ୍ତି। ଏଇଟା ଗୋଟେ ଛୋଟିଆ ଚାରି ପିସ୍ ଦେଇଛନ୍ତି। ଆଉ କ'ଣ ଦେବେ? ତିନି ପିସ୍ ଏଇଠି ଦେଖନ୍ତୁ, 1, 2, 3। ସାଇଡ଼୍ରେ ଟିକେ ଫଟୋଟା ମାରିଦେ, ଗୋଟେ ଭଲ ବାଲା ଫଟୋ। ତିନି ପିସ୍ ଚିକେନ୍ ବିରିୟାନୀ ବାଲିଯାତ୍ରାରେ 120 ଟଙ୍କା। ଆଉ କ'ଣ ଦରକାର? ଆଉ କ'ଣ ହିଁ ଦରକାର ଆମକୁ? ଏଇଟା ଆଉ ଥରେ ଦେଖନ୍ତୁ, ତୁମ ମୁହଁକୁ ଦେଖେ, ଆଉ ତଳକୁ ଦେଖେ। ତ ଏଇଟା ହେଉଛି ଆମର ଚିକେନଟା। ଟେଣ୍ଡରନେସ୍ ଟିକେ ବିରିୟାନୀ ଯଦି ଆମେ ଚେକ୍ ନ କରିବା ତାହେଲେ ହବ ହିଁ ନାହିଁ। ଏଇଠି ଦେଖନ୍ତୁ, ଓହୋ ଦେଖନ୍ତୁ, ବେଶୀ ଟେଣ୍ଡର ନୁହଁ କିନ୍ତୁ ପରଫେକ୍ଟ ଟେଣ୍ଡର। ଏଇଠି ଦେଖନ୍ତୁ, ପରଫେକ୍ଟ ଟେଣ୍ଡର। ଆ ସହିତ ଟିକେ ମିଶେଇକି ବିରିୟାନୀଟା 120 ଟଙ୍କା ବାଲିଯାତ୍ରାରେ ଭାଇ, ଅନବିଲିଭେବୁଲ୍ ବିରିୟାନୀ। ଓହ ବଢ଼ିଆ ଲାଗିଲା। ଯାହା କୁହନ୍ତୁ, 120 ଟଙ୍କା ହିସାବରେ ଫ୍ଲେଭର ଭଲ ଅଛି, ଟେଷ୍ଟ ଭଲ ଅଛି। କଥା ହେଉଛି ସେ ଯଦି ଟିକେ ତାକୁ ଦମରେ ବସାନ୍ତେ, ଟିକେ ଗରମ ରୁହନ୍ତେ, ବେଶୀ ଭଲ ଲାଗନ୍ତା। ପୁରା ଥଣ୍ଡା ହେଇଯାଇଛି। ଆମ ଫେଲୋ ମେଟ୍ସ ଆମକୁ କହିଲେ କି ତାଙ୍କର ବିରିୟାନୀ ସରି ଆସିଲାଣି, ହେଲେ ବି ମୁଁ କହିବି ଯଦି ଗରମ ଥାନ୍ତା ବେଶୀ ଭଲ ହେଇଥାନ୍ତା। ଏହା ହେଉଛି କଥା, ଖାଲି ଗରମ ଥିଲେ ବେଟର୍ ହେଇଥାନ୍ତା। ଟେଷ୍ଟ ବଢ଼ିଆ ଅଛି। ଲୋକେସନ୍ ଏଇଠି ଆପଣ ଦେଖିଦିଅନ୍ତୁ, ସେଇଠି 2x 3x ମାରିଦେ ଲୋକେସନ୍।
କୋଉଟା?
ସେଇ ଯେଉଁ ଆମର ବିରିୟାନୀ ହାଉସ୍ ଏଇଠି ଯେଉଁ ଲେଖା ହେଇଛି, ଏଇଟା ହେଉଛି ଆମର ଲୋକେସନ୍ ବିରିୟାନୀ ହାଉସ୍। ହଁ ଭାଇ, ଭଲ ଅଛି। ଏଇଟା ହେଉଛି ଆମର ବିରିୟାନୀ ହାଉସ୍। ତ ଏଇଠି ଆପଣ ଆସିକି ଓରମାସର ସଭା ଲାଷ୍ଟରେ, ମାନେ ସଭା ଲାଷ୍ଟ ଷ୍ଟଲ୍ରେ ବିରିୟାନୀ ହାଉସ୍ରେ ଆପଣ ଆସି ଖାଇପାରିବେ। ଅବିକା ଯିବ ଆମର ନେକ୍ସଟ ଲୋକେସନ୍, ଟିକେ ଭେଜ୍ ଉପରେ ଖାଇବା, ନନଭେଜ୍ ଉପରେ ବହୁତ ସାରା ହେଇଗଲା। ତ ଏବେ ଟିକେ ଭେଜ୍ ଖାଇବା। ରଶ୍ମି ଆପଣଙ୍କୁ ଖାଇକି କହିବେ କ'ଣ କେମିତି ଲାଗୁଛି। ଲାଇକ୍ ସେୟାର ସବସ୍କ୍ରାଇବ୍ ଜଲ୍ଦି କରିଦିଅନ୍ତୁ। 80,000 ସବସ୍କ୍ରାଇବର ଆପଣ ସବସ୍କ୍ରାଇବ୍ କରିବେ ତ ହେଇଯିବ, ତ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଲକ୍ଷେ ତ ଦୂର ଅଛି, 80,000 କରିଦିଅନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ତାପରେ ଆମର ମଝିରେ ମଝିରେ ବହୁତ ସାରା ଭାଇମାନେ ଦେଖାହେଲେ। ଅଧା ଲୋକଙ୍କୁ ତ ମୁଁ ଜେନାବାବୁ ବ୍ଲଗ୍ସରେ ଦେଖେଇବି, ଅଧା ଲୋକଙ୍କୁ ମୁଁ ଏପଟରେ ଦେଖେଇ ଦେଇଛି। ତ ବହୁତ ବହୁତ ଧନ୍ୟବାଦ ଭାଇମାନେ, ଯିଏ ବି ଆସୁଛନ୍ତି ବହୁତ ବହୁତ ଧନ୍ୟବାଦ। ତାପରେ ଆସିକି ଆମେ ପହଞ୍ଚିଲୁ ଗୋଟେ ଏମିତିଆ ଷ୍ଟଲ୍ରେ, ଯେଉଁଠିକି ରଶ୍ମି ଭାଇ ପୁରା ଫାୟାର ହେଇଗଲେ। ରଶ୍ମି ଭାଇ କ'ଣ ପାଇଁ ଫାୟାର ହେଲେ, ଇଣ୍ଟ୍ରୋରେ ସେ କ'ଣ ପାଇଁ ଏମିତି କହିଲେ, ସବୁ ସସ୍ପେନ୍ସ ଆଗକୁ ଅଛି। ବାକି ଏଇଠି ଆପଣ ଗୋଟେ ଜିନିଷ ଦେଖନ୍ତୁ କି ତାଙ୍କର ଏଠି ଲେଖା ହେଇଛି ଏଗ୍ ଚିକେନ୍ ରୋଲ୍ 60 ଟଙ୍କା। ତାପରେ ତାଙ୍କର ବିରିୟାନୀ ମେ ବି ଭଲ କରୁଥିବେ, ତ ଅଧା ବିରିୟାନୀ ସରିଯାଇଥିଲା।
ଡବଲ ଏଗ୍ ରୋଲ୍ଟା 60 ଟଙ୍କା କହିଲେ ହେଲା, କହିଲେ ଚିକେନ୍ ନାହିଁ। ମୁଁ ତ ଅବିକା ଜଷ୍ଟ ସାଙ୍ଗେ ସାଙ୍ଗେ ଢେଙ୍କାନାଳରୁ ଆଇଛି, ଆଉ ମୁଁ କ'ଣ ଜାଣିଛି କଟକ ବିଷୟରେ ଭାଇ? କଟକରେ ଡବଲ ଏଗ୍ ରୋଲ୍ 60 ଟଙ୍କା।
ମାନେ ମୁଁ ତାଙ୍କୁ କହିଲି କି ଚିକେନ୍ ରୋଲ୍ ଭାଇ ଦିଅ, ଲେଖା ହେଇଛି ଚିକେନ୍ ରୋଲ୍ 60 ଟଙ୍କା। ନା, ସିଙ୍ଗଲ ଏଗ୍ ହେବନି, ଡବଲ ଏଗ୍ ହେବ। ମୁଁ କହିଲି ହଉ, ଡବଲ ଏଗ୍ କେତେ? ନା 60 ଟଙ୍କା। ମୁଁ କହିଲି ହଉ ଦିଅ। ସେଠୁ ସିଏ ତାର ନେଲା। ଏ ତିନିଟା ରୋଲ୍ ଆମର ହେଲା, 180 ଟଙ୍କା ପେମେଣ୍ଟ ହେଲା। ଭାଇ ଖାଲି ଅଣ୍ଡା ମାରିକି ଦେଇଦେଇଛି। ମୁଁ ଯାଇକି ପଚାରୁଛି, ନା ମୁଁ ମନା କଲି ଚିକେନ୍ ନାହିଁ। ମୁଁ କହିଲି ହଉ, ଯଦି ଚିକେନ୍ ନାହିଁ ତାହେଲେ ଅଣ୍ଡା। ନା, ଡବଲ ଏଗ୍ ମୁଁ କହିଥିଲି ଖାଲି ଅଣ୍ଡା ହେବ, ଚିକେନ୍ ହେବ ନାହିଁ। ମୁଁ କହିଲି ତାହେଲେ ଲେଖା ହେଇଛି ଏଗ୍ ଚିକେନ୍, କେମିତି 60? ନା, ଆମର ଚିକେନ୍ ନାହିଁ ତ ଆଉ ସେଥି ସକାଶେ ଖାଲି ଏଗ୍ ଯଦି ନେବ ତାହେଲେ 40 ଟଙ୍କା। ମୁଁ କହିଲି ତାହେଲେ ମୋର 60 ଟଙ୍କା କାହିଁ ରଖିଲ? ତା ସାଇଡ଼୍ ବାଲା କହୁଛି ଡବଲ ଏଗ୍ ମାରିଦେଲେ 60 ଟଙ୍କା। ଏ କୋଉଠି ଆଇଛନ୍ତି? ହେଁ, କଟକିଆ ଲେଖିଦେଲେ ତମେ କଟକିଆ, ତମେ ଖାଇବା ଜାଣିଛ କଟକିଆଙ୍କର ନା ଦବା ଜାଣିଛ? ଆରେ ଆଇଛନ୍ତି କୋଉଠୁ? ଖାଇବାକୁ ଦଉଛ ଭାଇ ମଣିଷକୁ, ତମେ ଖାଇବାକୁ ଦଉଛ, ଖାଇବାରେ ଏମିତି ସବୁ କରନ୍ତି? ମାନେ ଆଉ ଗୋଟେ ଏକ୍ସଟ୍ରା ଅଣ୍ଡା ପାଇଁ 20 ଟଙ୍କା ଦବ। ଏ ଗାଁରୁ ଆଇଛନ୍ତି ଆଉ ଏକୁଟିଆ ଷ୍ଟଲ୍ ଭଡ଼ା ଦଉଛନ୍ତି। ତ ଏଇଟା ହେଉଛି ଆମ ପନିର ରୋଲ୍। ଆମ ପନିର ରୋଲ୍ରେ
କିନ୍ତୁ ଏ ପନିର ରୋଲଟା ତାଙ୍କଠାରୁ ଆସିନି, ଅଲଗା ଲୋକେସନରୁ ଆସିଛି, ତ ମିଶେଇବେନି ଆପଣ।
ପନିର ରୋଲ୍ ଏଇଟା 60 ଟଙ୍କା, ନଳିଆଟେ ପଛରେ ଅଛି। ବାକି ତ ସ୍କାମ୍ ହେଇଗଲା, ଦେଖିବ ମୁଁ ଏଇଟା ଖାଇ କହୁଛି। ପନିର ଦେଖାହେଲା ଦେଖାହେଲା, ବାକି ବନ୍ଧାକୋବି ପଡ଼ିଛି, ଚାଉମିନ 60 ଟଙ୍କା ହିସାବରେ ଲାଗୁନି, ଚଳିବ, ପେଟ ପୁରେଇବା ପାଇଁ ଚଳିବ। ତ ମୁଁ ମୋର ରୋଲ୍ ଏନ୍ଜୟ କରୁଛି। ଏନ୍ଜୟ କ'ଣ, ଅଲରେଡ଼ି ମୁଣ୍ଡ ଟେନସନ୍ ହେଇଗଲାଣି। ଖାଇ ଦେଇକି ନେକ୍ସଟ ଲୋକେସନ୍ ଆପଣ ଦେଖିବୁ କ'ଣ ଖାଇବୁ।
ତ ପର୍ଟିକୁଲାର ଏଇ ଯେଉଁ ଆଇଟମଟା ଆପଣଙ୍କୁ ଏଇଟା ଚାରିଆଡ଼େ ମିଳିଯିବ। ଆପଣ ବାଲିଯାତ୍ରା ସାରା ବୁଲି ଆସିବେ, ସବୁ ଜାଗାରେ ଏଇଭଳିଆ ଛୋଟ ବଡ଼ ଷ୍ଟଲ୍ ଆପଣଙ୍କୁ ମିଳି ହିଁ ଯିବ। ତ ଆମେ ଅଛୁ ଓରମାସ ଭିତରେ, ତେଣୁ ଓରମାସ ଭିତରେ ଆର ପ୍ରାଇସ୍ ଅଛି 30 ଟଙ୍କା। ଆପଣଙ୍କୁ ବାହାରେ 10 ଟଙ୍କା 20 ଟଙ୍କାରେ ବି ମିଳିଯିବ। ତ ଭାଇ ଆପଣ ବଢ଼ିଆ ସେ ଆମର ଗୋଳିଙ୍ଗ ଫେଣ୍ଡିଙ୍ଗ ଗୋଳିଙ୍ଗ ଫେଣ୍ଡିଙ୍ଗ କରିକି ଆମ ଜିନିଷ ଆମକୁ ଦେଇଦେଲେ। ପ୍ରାଇସ୍ ଯେମିତି କହୁଛି 30 ଟଙ୍କା, ତା ଉପରେ ଟିକେ ବହୁତ ସାରା ସେଉ ପକାଇଦେଲେ। ରଶ୍ମି ଆପଣଙ୍କୁ ଟେଷ୍ଟ କରି କହିବେ କି କ'ଣ କେମିତି ଲାଗିଲା।
ତ ସାଙ୍ଗମାନେ, ବାଲିଯାତ୍ରାର ଆଉ ଗୋଟେ viral and must try item ଯେଉଁଟା ଆପଣଙ୍କ ସାମ୍ନାରେ ଅଛି, ଝାଲମୁଢ଼ି। ମାନେ ଏଇଟାକୁ ଝାଲମୁଢ଼ି କୁହାଯାଇପାରେ କିମ୍ବା ଆକୁ ଆଉ କିଛି ସେଉ ପୁରୀ କୁହାଯାଇପାରେ, କିନ୍ତୁ ଯେହେତୁ କିଛି ଲେଖା ହେଇନି, ମୁଁ ଆକୁ ଝାଲମୁଢ଼ି ହିଁ କହୁଛି। ଆପଣଙ୍କୁ ଏଇଟା ବାଲିଯାତ୍ରା ସବୁଠି ମିଳିବ। ଆମେ ଅଛୁ ଏବେ ଓରମାସ ଫୁଡ଼୍ କୋର୍ଟ ଭିତରେ, ତେଣୁକରି ଏ ପ୍ଲେଟ୍ର ଦାମ ଅଛି 30 ଟଙ୍କା। ଆପଣଙ୍କୁ ବି ବୁଲି ବୁଲି ଆପଣଙ୍କୁ 20 ଟଙ୍କାରେ ମିଳିପାରେ, 10 ଟଙ୍କାରେ ବି ମିଳିପାରେ। 10 ଟଙ୍କା ମୋତେ ଟିକେ ଡାଉଟ୍ ହେଉଛି, କିନ୍ତୁ 20 ଟଙ୍କା ତ ମଷ୍ଟ ମିଳିବ ହିଁ ମିଳିବ। କିନ୍ତୁ ଫରକଟା ହେଉଛି ଏଠି ଓରମାସରେ ଟିକେ କ'ଣ କାର୍ପେଟ୍ ଫାର୍ପେଟ୍ ହେଇଛି, ତେଣୁକରି ଏ ଜାଗାଟା ଟିକେ ଧୂଳି ଫୁଳି ଉଡ଼ୁନି, ତେଣୁକରି ଆପଣଙ୍କୁ ଟିକେ ହାଇଜିନିକ୍, ଟିକେ ହାଲକା ହାଇଜିନିକ୍ ମିଳିବ। ବାହାରେ ଟିକେ ଟିକେ ଧୂଳି ଫୁଳି ଉଡ଼ୁଛି, ଯେତେ ଆମର କେମିକାଲ ସ୍ପ୍ରେ ହେଲେ ବି, ଯେହେତୁ ବାଲିଯାତ୍ରା ଧୀରେ ଧୀରେ ସରି ସରି ଯାଉଛି, ତେଣୁକରି ଧୂଳି ବି ବଢ଼ି ବଢ଼ି ଚାଲିଛି। ତେଣୁକରି ଏଇଟା ପ୍ଲେଟ୍ର ଦାମ ଅଛି 30 ଟଙ୍କା। ଆପଣ ଦେଖିପାରୁଥିବେ କ୍ୱାଣ୍ଟିଟି, ମାନେ ମୁଢ଼ିକୁ ପୁରା ବଢ଼ିଆ ସେ ସବୁ ଜିନିଷ ପକେଇ ଝାଲ କରି ପୁରା ଚଟପଟା ଚଟପଟା ସବୁ ଝାଲ ଆଇଟମ୍ ଗୁଡ଼ା ସବୁ ପଇଲା, ଚାଖଣା ଆଇଟମ୍ ସବୁ। ମାନେ କିଛି ବିଶେଷ ଲୋକମାନଙ୍କୁ ତାକୁ ଦେଖିକି ଲାଳ ଗଳି ସାରିବନି। ଏବେ ମୁଁ ଆପଣଙ୍କୁ ଟେଷ୍ଟ କରି କହିଦେଉଛି ଟେଷ୍ଟଟା କେମିତି ଅଛି ଆର। ତ ଟିକେ ନେଇଯିବା। ଭଲ ଲାଗୁଛି। ଆଉ ଟିକେ ଚଟପଟା ହେଇଥିଲା, ଆଉ ଟିକେ ବଢ଼ିଆ ହେଇଥାନ୍ତା। ତାକୁ ଆମେ କହିକି ଟିକେ ନା ପକେଇ ପକେଇ ଦେଲେ ମୋତେ ଲାଗୁଛି ଚଟପଟା ହେବ। କିନ୍ତୁ ବହୁତ ବଢ଼ିଆ ଅଛି, ଫ୍ଲେଭରଟା ଟିକେ ଭଲ ଅଛି। ଆଉ ଟିକେ ଚଟପଟା ଲାଗିଥିଲେ ବହୁତ ବଢ଼ିଆ ଲାଗିଥାନ୍ତା। ତ 30 ଟଙ୍କା ପ୍ଲେଟ୍ ଅଛି, ଆପଣ ଆସିକି ଯାହାହେଲେ ବି ଟ୍ରାଏ କରିପାରିବେ। ଏଠି ଟ୍ରାଏ କରନ୍ତୁ, ଚାରିଆଡ଼େ ଅଛି, ସେପଟେ ବି ଅଛି, ଏପଟେ ବି ଅଛି। ଆପଣ କେଉଁଠି ବି ଟ୍ରାଏ କରନ୍ତୁ, ଟିକେ ଝାଲ ମୁଢ଼ି ତ ଯାହାହେଲେ ବି ଟ୍ରାଏ କରିକି ଯିବେ। ବାକି ଆମେ ଯିବା ଆମ ନେକ୍ସଟ ଲୋକେସନକୁ, କ'ଣ ଫୁଡ଼୍ ଆମେ ଖାଉଛୁ ଆଉ କେମିତି ରହିଛି ତାର ଟେଷ୍ଟ, ସେଇଟା ଆମେ ସେଇଠି ଦେଖିବା। ତା ଭିତରେ ଆପଣ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଯିବା ଆମର ନେକ୍ସଟ ଲୋକେସନ।
ତ ଏଇଟା ହେଉଛି ଆମର ବାଲିଯାତ୍ରା ଫୁଡ୍ ଟୁର୍ର ଲାଷ୍ଟ ସିରିଜ୍ ନୁହଁ, ଏଇଟା ହେଉଛି ଲାଷ୍ଟ ଲୋକେସନ୍, ଯେଉଁଟାକି ହେଉଛି ଅପନୋ ରାଜସ୍ଥାନ। ଆଙ୍କର ଜେନେରାଲି ପ୍ରାଇସ୍ ଟିକେ ମିଡ଼ିୟମରୁ ଟିକେ ହାଇ ଥାଏ, ଟେଷ୍ଟ ବହୁତ ହି ଭଲ ଥାଏ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଆଇଟମ୍ ଅଛି। ତ ଏଇଠି ଦେଖିପାରୁଥିବେ କଚୁଡ଼ି ଫଚୁଡ଼ି ଅଛି। ଏଠି ଅଛି ଦହି ଭଲ୍ଲା।
ଏଇଟା ଦହି ବଡ଼ା ନୁହଁ, ଏଇଟା ହେଉଛି ଦହି ଭଲ୍ଲା। ଆଉ ତା ସହିତ ଆଙ୍କ ପାଖରେ ଆପଣ ଭେରାଇଟିଜ୍ ଅଫ୍ ଆଇଟମ୍ ପାଇବେ, ମାନେ ଲିଟରାଲି ଭେରାଇଟିଜ୍ ଆପଣ ପାଇବେ। ତ ଏଠି ଦେଖିପାରୁଥିବେ, ଏଠି ଆମର ହାଲୁଆ ଅଛି, ଏଠି ଆମର ଛୋଲେ ଅଛି, ଏଠି ଆମର ଭାଇ ଗୋଟେ କ'ଣ ବଡ଼ ବନା ଥାଳି ଫାଳି କରିଦେଇ ସାରିଲେଣି। ତାପରେ ଏଠି କ'ଣ କଚୋଡ଼ି ଫଚୋଡ଼ି ଅଛି, ପିଆଜ କଚୋଡ଼ି, ଡାଲ କଚୋଡ଼ି, ଏଠି କ'ଣ ମୋତିଚୁର କେ ଲଡୁ, ଏଠି ଅଛି ଆମର କ'ଣ ସବୁ ଆଇଟମ୍, ମାନେ ମୁଣ୍ଡ ଖରାପ ଆଇଟମ୍ ଭାଇଙ୍କ ପାଖରେ ଅଛି। କିନ୍ତୁ ଆମେ ଟିପିକାଲ ଆମେ ଯେତିକି ଜିନିଷ ଜାଣିଛୁ ସେତିକି ଜିନିଷ ଅର୍ଡ଼ର କରିବୁ, ଯେଉଁଟାକି ହେଉଛି ଛୋଲେ ଭଟୁରେ। ପ୍ରାଇସ୍ ହେଉଛି 100 ଟଙ୍କା।
ସାଙ୍ଗମାନେ, ଏଇ ଯେଉଁ ସୁନ୍ଦରିଆ ବ୍ୟୁଟିଫୁଲ୍ ପ୍ଲେଟ୍ଟା ଆପଣ ଦେଖୁଛନ୍ତି, ଏଟାକୁ ଭେଜ୍ ଫାଷ୍ଟଫୁଡ଼ର ଆପଣ ଗୋଟେ କିଙ୍ଗ କହିପାରିବେ। ଗୋଟେ ଛୋଲା ଆଣ୍ଡ ଭଟୁରା ନା, ଏଇଟା ଭଟୁରା, ଏଇଟା ହେଉଛି ଛୋଲା ହେଲା। ତା ସହିତ ଆମର ଆଚାର ଅଛି, ଆମର ଲଙ୍କା ଆଉ କ'ଣ ଏଇଟା ଗାଜର, ଲେମ୍ବୁ ସବୁର ଗୋଟେ ମିକ୍ସ ଆଚାର। ତା ସହିତ ଟିକିଏ ନାକୁ ଶୁଙ୍ଗେଇ ଦେଇଛି ପିଆଜ। ଏ ପ୍ଲେଟ୍ର ଦାମ ଅଛି 100 ଟଙ୍କା। ତ 100 ଟଙ୍କାରେ ଆପଣ ଦେଖିପାରୁଥିବେ ଛୋଲେ ଅଛି ଏତିକି। ମାନେ ଭଟୁରାଟା ଫାଷ୍ଟ ପୁରା ଆପିଟାଇଜ୍ ଦେଖାଯାଉଛି, ମସ୍ତ ମସ୍ତ, ପୁରା ଫ୍ଲପି ଫ୍ଲପି ଦୁଇଟା ଭଟୁରା ଅଛି। 100 ଟଙ୍କା ବାଲିଯାତ୍ରା ହିସାବରେ 100 ଟଙ୍କା ସବୁଠି ଅଛି, 80 ଟଙ୍କା 100 ଟଙ୍କା ହିଁ ସବୁଠି ନେଉଛନ୍ତି। ଆପଣ ପ୍ରାୟ ବାଲିଯାତ୍ରା ପଶିବେ ମାନେ ପ୍ରାୟ ଯେଉଁ ଜାଗାରେ ଖାଦ୍ୟ ମିଳୁଛି, ମାନେ ଭେରାଇଟିସ୍ ଅଫ୍ ଖାଦ୍ୟ, ସେଠି ଆପଣଙ୍କୁ ଛୋଲେ ଭଟୁରା ମିଳିବ ହିଁ ମିଳିବ। ତ ଆମେ ଆଣିଛୁ ଆପନ ରାଜସ୍ଥାନରୁ। ଆପନ ରାଜସ୍ଥାନରୁ ଟିକେ ଭଲ ଭଲ ଦେଖାଯାଉଥିଲା, ତ ଭଲ ଦେଖାଯାଉଥିଲା, ତେଣୁକରି ଆମେ ଟିକେ ନେଇକି ପଳେଇ ଆସିଲୁ। ବାକି ଆମେ କଟକରେ ତ 20 ଟଙ୍କାରେ ବି ଆପଣ ଖାଇଥିବେ ଷ୍ଟାଡ଼ିୟମ୍ ପାଖରେ, 30 ଟଙ୍କାରେ ବି ଖାଇଥିବେ, ଭୁବନେଶ୍ୱରରେ 50 ଟଙ୍କାରେ ବି ଆମେ ଖାଇଛୁ। ଇଏ ହେଉଛି 100 ଟଙ୍କା। ଏକା ଜିନିଷ, ପ୍ରାଇସ୍ ଟିକେ ଅଧିକା, କାରଣ ଷ୍ଟଲ୍ ପ୍ରାଇସ୍ ଦେଉଛନ୍ତି। ଏ ଏକା କଥା ସମସ୍ତଙ୍କ ପାଇଁ, ସେ ଗୋଟେ ଏକ୍ସକ୍ୟୁଜ୍, ଷ୍ଟଲ୍ ପ୍ରାଇସ୍ ଦେଉଛନ୍ତି, ତେଣୁକରି ଖାଦ୍ୟର ଦାମଟା ଟିକେ ଅଧିକା। କିନ୍ତୁ ଏ ପ୍ଲେଟ୍ଟା ହିଁ ବହୁତ ଭଲ ଦେଖାଯାଉଛି। ଆଉ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ମାନେ ଆପଣ ଛୋଲେଟା କାଇଣ୍ଡ ଅଫ୍ ଆପଣ ଅନଲିମିଟେଡ଼ କହିପାରିବେ। ମୁଁ ଏଥିପାଇଁ କହୁଛି, ମୁଁ ଏତେ ସିଓର ନୁହଁ, କାରଣ ଆମେ ଯେତେ ଆଣିବାକୁ ଯାଇଥିଲୁ ଜଣେ ମାଗିଲେ ସେ ଦେଲେ ଛୋଲେ। ତେଣୁକରି ମୁଁ କହୁଛି କି ଅନଲିମିଟେଡ଼, ଆପଣ ଆସିକି ଆଉଥରେ ବି ସେ ଠେଲା ପେଲା ଭିତରେ ପଶିକି ଛୋଲେ ଆଉଥରେ ଆଣିପାରିବେ। ଟୋକନ ଆଣିବେ, ଟୋକନ ଆଣିକି ଅପେକ୍ଷା କରିବେ, ସେଠି ଟିକେ ଲାଇନ୍ ଦିଆହେଉଛି। ତାପରେ ଲୋକ ବାଡ଼ିଆ ପିଟା ଯେତେବେଳେ ହେବେ, ତୁମେ ସୁଟ୍ ପେଇକି ବଢ଼େଇ ଦେବ ତୁମ ଟୋକନଟା, ତୁମକୁ ଦେଇଦେବେ, ଯେମିତି ଆମେ ନେଇକି ପଳେଇଲୁ। ବାକି ଭଟୁରା ଭିତରେ କ'ଣ ଫିଲିଂ ଥିବ ଦେଖିବା, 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 ଦେଖିବା। କିଛି ନାହିଁ। ମୁଁ ଭାବିଲି ଟିକେ ପନିର ନାଗିଥିବ। ଏତେ ଏକ୍ସପେକ୍ଟେସନ୍ କରିବା ଦରକାର ନାହିଁ, 100 ଟଙ୍କାରେ ଏତିକି ମିଳିବ। ଦେଖିପାରୁଥିବେ ପୁରା ମାନେ ତା ଭିତରେ ପୁରା ଜାଲିଦାର ଅଛି, ମାନେ ଭଟୁରାଟା କେତେ ଫ୍ଲପି ଥିବ ଆପଣ ଜାଣିପାରୁଥିବେ, ମସ୍ତ ଦେଖାଯାଉଛି। ଏବେ ଟିକେ ଟିକେ ଛିଣ୍ଡେଇ ଦେଇକି, ମାନେ ବଢ଼ିଆ ଛିଣ୍ଡୁଛି, ମସ୍ତ ଅଛି ଭଟୁରାଟା। ମାନେ ଆପଣ ପାଉରୁଟି ଟାଇପ୍ର ଟିକେ ଫିଲ୍ ହେଉଛି। ଟିକେ ଛୋଲେ ନେଇଯିବେ, ପୁରା ଗାଢ଼ା ଗାଢ଼ା ଛୋଲେ। ଏ ଥଣ୍ଡା ଅଛି ରେ ଛୋଲେଟା। ଏଇ ଟିକେ ନାକୁ, ହଉ ଛାଡ଼, ଟିକେ ପିଆଜ ପକେଇଦେବା, ଟିକେ ଆଚାରର ଗୋଟେ ପିସ୍। ବଢ଼ିଆ ବାଇଟ୍ ତିଆରି ହେଇଗଲା। ରୁହ, ଛୋଲେ ନାହିଁ ତା ଭିତରେ, ଦୁଇଟା ଖଣ୍ଡେ ଛୋଲେ ଥୋଇଦେବା। ଗୋଟେ ମସ୍ତ ନଙ୍ଘା ବାଇଟ୍ ହେଇଗଲା ଆମର। ଦେଖିବା। ଟେଷ୍ଟ ମୁଁ କହିବି ବହୁତ ହି ବଢ଼ିଆ ଅଛି। ଆଉ ଟିକେ ଛୋଲେଟା ଯଦି ଗରମ ଥାନ୍ତା, ଆହୁରି ବୋବା ଲାଗିଥାନ୍ତା ଟେଷ୍ଟ। ଏମିତି ବି ବହୁତ ବଢ଼ିଆ ଲାଗୁଛି, ଯେମିତି ତାଙ୍କ ନର୍ମାଲ୍ ଲାଗେ। ଆମେ ପ୍ରାୟ ସବୁ ବର୍ଷ ହିଁ ଟ୍ରାଏ କରୁ ଆଙ୍କ ପାଖରେ। ଟେଷ୍ଟ ବହୁତ ଭଲ ଅଛି, ମାନେ ଆପଣ ସବୁର ଗୋଟେ ଫ୍ୟୁଜନ୍ କରି ଖାଇବେ, ବହୁତ ବଢ଼ିଆ ଲାଗୁଛି। ଏଇ ଥିଲା ଆମର part 2 food items of Baliyatra 2024। ତ ଆପଣଙ୍କୁ କେମିତି ଲାଗିଲା ସେଇଟା ଆପଣ କମେଣ୍ଟରେ ଜଣାଇବେ। ଆମର ଏଇଟା ଆମର ଲାଷ୍ଟ ଲୋକେସନ୍ ଥିଲା। ଆମେ ଖାଇ ଖାଇ ଆମ ପେଟ ପୁରା ପୁରି ଗଲାଣି, ମାନେ ପ୍ୟାକ୍ ପୁରା ଏଯାଏଁ। ବାକି ଆପଣ ଯଦି ପୂର୍ବ ଭିଡ଼ିଓ ଦେଇନାହାନ୍ତି, ବହୁତ ଭଲ ଯାଇଛି ଆମର ଭ୍ୟୁ, ବହୁତ ଭାଇରାଲ ବି ହେଉଛି। ଆପଣ ସେଇଟା ଯାହାହେଲେ ବି ଟ୍ରାଏ କରିବେ, ମାନେ ଟ୍ରାଏ କରିବେ, ଦେଖିବେ, ଆସି ଖାଦ୍ୟ ଟ୍ରାଏ କରିବେ। ବାକି ଆମେ ବି ଯେଉଁଠି ଓଭରାଲ୍ ଆଜି ଖାଦ୍ୟ ଖାଇଲୁ, ଗୋଟେ ଜାଗା ଛାଡ଼ିଦେଲେ ବାକି ଓଭରାଲ୍ ସବୁ ଠିକ୍ଠାକ୍ ହିଁ ଥିଲା। ଆପଣ ବି ଆସି ଟ୍ରାଏ କରନ୍ତୁ। ବାକି ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ବହୁ ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ ଆମେ କ'ଣ ଏମିତି ୟୁନିକ୍ ଲୋକେସନ୍ ଥିଲା ଯେଉଁଟା ମିସ୍ କରିଯାଇଛୁ। ଆପଣ ଜଣାଇଦେଲେ ଆମେ ତା ଭିତରେ ଚଟକିନା ଭିଡ଼ିଓ କରିଦେଇ ତା ପରଦିନ ପକାଇଦେବୁ। ତେଣୁ ସେଇଟାକୁ ଯାହାହେଲେ ବି ଜଣାଇବେ। ବାକି ସବସ୍କ୍ରାଇବ୍ ଯଦି ନ କରିକି ଯାଇଛନ୍ତି, ମାନେ ଆମେ ଏତେ ଦିନ ବୁଲୁଛୁ, ବ୍ଲଗ୍ ଦେଖାଉଛୁ, ସେଗୁଡ଼ା ସେ ସିଆଡ଼େ ବି ସିଏ ନେଇଗଲାଣି ହେଲା। ଏତେ କଷ୍ଟ କରୁଛୁ ଆପଣମାନଙ୍କ ପାଇଁ, କେବଳ ଆପଣମାନଙ୍କ ପାଇଁ। ଆମର ଖାଲି ପେଟ ପୁରୁଛି, କିନ୍ତୁ ଆପଣମାନେ ଜିନିଷ ଦେଖି ଆପଣ ବି ଆପଣଙ୍କୁ ମାନେ ଚଏସ୍ କରିବାକୁ ଜଷ୍ଟିସ୍ ଗୋଟେ ମିଳିଯିବ ଯେ ଏଇ ଜାଗାରେ ଭଲ ଖାଦ୍ୟ ମିଳୁଥିଲା, ସେ ଭଲ ଟେଷ୍ଟ ମିଳୁଥିଲା, ଆମେ ସେଇଠି ଟ୍ରାଏ କରିବା, ଆଉ ଗୋଟେ ଟ୍ରାଏ କରିବା ସେଇ ଜିନିଷଟା ଆପଣ। ତେଣୁ ଏତେ ଫାଇଦା ଯଦି କରୁଛୁ, ଆମେ ସବସ୍କ୍ରାଇବ୍ ଗୋଟେ ଡିଜର୍ଭ କରୁଛୁ। ତେଣୁକରି ଏ ମେହନତ ପାଇଁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଏମିତି ଭିଡ଼ିଓ କେମିତି ଲାଗିଲା ଆପଣଙ୍କୁ। ବାଲିଯାତ୍ରା ସିରିଜ୍ର ଦୁଇଟା ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଏଇଟା କମେଣ୍ଟରେ ଜଣାଇବେ। ବାକି 80,000 ସବସ୍କ୍ରାଇବର ଏଇ ଆପଣ କରିଦେବେ, ଆମେ କେତେ ଖୁସି ହେଇଯିବୁ କହିଲ? 100 ଟଙ୍କା ପ୍ଲେଟ୍ ବାଧିବ ହିଁ ନାହିଁ। ତେଣୁ ଯାହାହେଲେ ବି ସବସ୍କ୍ରାଇବ୍ କରି ଯାଆନ୍ତୁ। Signing off, we are the Funny.
ଆମେ ଏଇଠି ମାନେ ମିଳିତ ଆମର ଏଇଟା ହେଉଛି ଯୋଗଦାନ ସହଯୋଗ। ଏଇଠି ରାହୁଲ ଭାଇ ଅଛନ୍ତି, ଏଇଠି ଆମର ବିକାଶ ଦା ଅଛନ୍ତି, ଏଇଠି ଆମର ଅଛି ହଗୁରା, ଏଇଠି ଆମର ଅଛି ହଗୁରା ସାଙ୍ଗ, ତାପରେ ଏଇଠି ମୁଁ ଅଛି। ତ ଏଇଠି ଆମର ସବୁ ଖିଆପିଆ ଚାଲୁଥିଲା। ଆମେ ଭାଇମାନେ ସବୁ ଏଇଠି ଘେରିକି ଠିଆ ହେଉଛୁ ତାକି ଲୋକ ଫୋକ ଆମ ସାଙ୍ଗେ କେହି ବାଡ଼ିଆ ହେବେନି। ବାକି ଏତେ ସାରା କଷ୍ଟ କରୁଛୁ, ଆପଣମାନେ ଯଦି ସବସ୍କ୍ରାଇବଟା କରିଦିଅନ୍ତେ କ'ଣ ଅସୁବିଧା ହୁଅନ୍ତା? କ'ଣ ହଗୁରା, ଅସୁବିଧା କ'ଣ ହେବ?
କେତେ ଖୁସି ଲାଗନ୍ତା କହିଲ?
ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି।
ఊ అంటావా అమ్మవా, ఊ అంటావా అమ్మవా.